ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ସବୁଠି ଉତ୍ସବର ମାହୋଲ। ସେପଟେ ଶ୍ରୀମନ୍ଦିରରେ ଏନେଇ ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତି। ପରମ୍ପରା ଅନୁଯାୟୀ ଗତକାଲି ବାପଘରୁ ଶ୍ରୀମନ୍ଦିର ଲେଉଟୁଛନ୍ତି ମା ଲକ୍ଷ୍ମୀ ଠାକୁରାଣୀ। ସାଙ୍ଗରେ ଆଣିଛନ୍ତି ମକର ଚାଉଳ। ମଧ୍ୟାହ୍ନ ଧୂପରେ ଲାଗି ହେବ ମକର ଚାଉଳ ପ୍ରସାଦ। ଖାଲି ଶ୍ରୀମନ୍ଦିର ନୁହେଁ, ପରମ୍ପରା ଅନୁଯାୟୀ ବିଭିନ୍ନ ମଠବାଡ଼ି ଓ ପୁରପଲ୍ଲୀରେ ପାଳିତ ହେଉଛି ବନ୍ଧୁତ୍ୱର ପର୍ବ ମକର ସଂକ୍ରାନ୍ତି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରେ ମକର ସଂକ୍ରାନ୍ତି ଏକ ପ୍ରମୁଖ ଯାତ୍ରା। ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ଆଜିଠାରୁ ସୂର୍ଯ୍ୟଦେବଙ୍କର ଆରମ୍ଭ ହୋଇଥାଏ ଉତ୍ତରାୟଣ ଗତି। ଏହି ଉତ୍ତରାୟଣ ସମୟରେ ଧୀରେ ଧୀରେ ଗରମ ଅନୁଭୂତ ହୋଇଥାଏ। ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରେ ମକର ସଂକ୍ରାନ୍ତି ଏକ ପ୍ରମୁଖ ପର୍ବ ହୋଇଥିବା ବେଳେ ଶ୍ରୀମନ୍ଦିରରେ ପାଳିତ ହେବ ମକର ବେଢ଼ା। ଏହି ଅବସରରେ ବିଭିନ୍ନ ସୁଗନ୍ଧିତ ପୁଷ୍ପ, ତୁଳସୀରେ ମାଳଚୂଳ ସହ ଛଅ ମୂର୍ତ୍ତି ଅଳଙ୍କାରରେ ବିଭୂଷିତ ହୋଇ ମକର ଚୌରାଶୀ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିଖଣ୍ଡ ଅନୁସାରେ କରାଯାଇଛି।
ମକର ସଂକ୍ରାନ୍ତି ଗୋଟିଏ ବିରାଟ ପର୍ବ, ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଏବଂ ଦ୍ୱାଦଶ ଯାତ୍ରା ମଧ୍ୟରେ ଆଜି ମକର ବେଢା, ମକର ଚାଉଳ ମହାପ୍ରଭୁଙ୍କୁ ପଟୁଆରରେ ବଟ ଛତା କାଳି ସହିତ ଭୋଗ ହେବ, ମକର 84 ଭୋଗ ବି ହେବ। ଏତଦ ବ୍ୟତୀତ ଆଉ ଅନ୍ୟାନ୍ୟ ମଧ୍ୟ ସବୁ, ଯାହାକି ନଳି ପାନ, ଛାତି ପାନ ଠାରୁ ଆରମ୍ଭ କରି ଗୁଡ଼ିଆ ମାନେ ମାଘମୁଆ ବାନ୍ଧି ଏସବୁ କାର୍ଯ୍ୟ କରିବେ। ତେଣୁ ଇଏ ପ୍ରଖ୍ୟାତ କଥା।
ସେପଟେ ଆଜି ପବିତ୍ର ମକର ସଂକ୍ରାନ୍ତିରେ ଶ୍ରୀମନ୍ଦିରରେ ଅନେକ ନୀତିକାନ୍ତି ଥିବାରୁ ନୀତି ଶୃଙ୍ଖଳିତ କରିବାକୁ ଭୋର 4ଟା 4 ମିନିଟ୍ରେ ସିଂହଦ୍ୱାର ଫିଟା ନୀତି ସମ୍ପୂର୍ଣ୍ଣ ହୋଇ ମଙ୍ଗଳାଳତୀ, ମଇଲମ ଅବକାଶ ନୀତି ପରେ ମହାପ୍ରଭୁ ମକର ବେଶ ବା ମକର ଚୌରାଶୀ ବେଶରେ ସୁସଜ୍ଜିତ ହୋଇ ରତ୍ନବେଦୀରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସେପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଆଜିଠାରୁ ଯଜ୍ଞ ଆରମ୍ଭ ହେବ। ଏଥିପାଇଁ 12 ତାରିଖରୁ ଗଜପତି ମହାରାଜଙ୍କ ଦ୍ୱାରା ଆଚାର୍ଯ୍ୟବରଣ ହୋଇଥିବା 48 ଜଣ ପଣ୍ଡିତମାନେ ଯଜ୍ଞ ପ୍ରକ୍ରିୟା ଆରମ୍ଭ କରିଥିଲେ। ଅଙ୍କୁରରୋପଣ, ଅଙ୍କୁର ପୂଜନ ସହ ମଣ୍ଡଳ ସ୍ଥାପନ ଆଦି କର୍ମ ସମ୍ପାଦନ କରାଯାଇଛି।
ଖାଲି ଆମର ପୁରୀବାସୀଙ୍କ ପାଇଁ ନୁହଁ, ଓଡ଼ିଶାବାସୀଙ୍କ ପାଇଁ ନୁହଁ, ଏହା ସମସ୍ତ ଭାରତ, ସମସ୍ତ ବିଶ୍ୱବାସୀଙ୍କ ପାଇଁ ଗୋଟେ ପବିତ୍ର ମୁହୂର୍ତ୍ତ। କାରଣ ଲୋକାର୍ପଣ ହେବାକୁ ଯାଉଛି ପରିକ୍ରମା ମାର୍ଗ ଶ୍ରୀ ଜଗନ୍ନାଥଙ୍କର 17 ତାରିଖରେ। ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଆମର ଯୋଉ ପୁରୀର ଶ୍ରୀକ୍ଷେତ୍ରର ମହନ୍ତ ମାନେ ଏବଂ ଓଡ଼ିଶା, ଭାରତ ବାହାରୁ ଯୋଉ ସନ୍ଥ ମହନ୍ତ ଆସିଛନ୍ତି, ସମସ୍ତଙ୍କ ଉପସ୍ଥିତିରେ ଏହାକୁ ଲୋକାର୍ପଣ କରାଯିବ।
ଆଜିଠାରୁ ପୁରା ଯଜ୍ଞ କାର୍ଯ୍ୟ ଆରମ୍ଭ ହେଇଛି। ମନ୍ଦିରର ଐଶାନ୍ୟ କୋଣରେ ବର୍ତ୍ତମାନ ଆପଣମାନେ ଶୁଣିପାରୁଥିବେ, ଆମର ପୃଷ୍ଠଭୂମିରେ ବେଦଜ୍ଞ ପଣ୍ଡିତମାନେ ସେମାନଙ୍କର ମନ୍ତ୍ର ପାଠ କରିକି ଯଜ୍ଞ ଆରମ୍ଭ କରିଛନ୍ତି ଏବଂ ଚାରି ଦ୍ୱାରରେ ମଧ୍ୟ ବେଦ ପାଠ ବେଦଜ୍ଞ ବ୍ରାହ୍ମଣମାନେ କରୁଛନ୍ତି ବସିକି। ଏବଂ ସମ୍ପୂର୍ଣ୍ଣ ଯେଉଁ ଆନ୍ତରୀଣ ପରିକ୍ରମା ମାର୍ଗ, ସେଥିରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀମାନେ ସେମାନେ ବୁଲି ବୁଲି ମଧ୍ୟ ସଂକୀର୍ତ୍ତନ ପରିବେଷଣ କରୁଛନ୍ତି। ଏବଂ ଆଜି ଯେହେତୁ ପବିତ୍ର ମକର ସଂକ୍ରାନ୍ତି, ସୂର୍ଯ୍ୟଙ୍କର ଆଜି ଗତି ପରିବର୍ତ୍ତନ ହୁଏ, ଉତ୍ତରାୟଣ ଗତି ହୁଏ। ଏଇଟା ଗୋଟେ ପବିତ୍ର ଲଗ୍ନ, ଯେଉଁଥିରେ କି ଆଧ୍ୟାତ୍ମିକ ଉତ୍ତରଣର ମାର୍ଗ ଖୋଲିଯାଏ। ଏଇ ଦିନ ମଧ୍ୟ ଯେତେବେଳେ ଭୀଷ୍ମ ଶରଶଯ୍ୟାରେ ଶୋଇଥିଲେ, ସେତେବେଳେ ଏଇ ଦିନକୁ ଅପେକ୍ଷା କରିଥିଲେ ତାଙ୍କର ଦେହତ୍ୟାଗ କରିବେ ବୋଲି। ଏଟା ଗୋଟେ ପବିତ୍ର ତିଥି। ଏହି ଅବସରରେ ମଧ୍ୟ ଯେହେତୁ ବହୁ ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି ଏବଂ ଗଙ୍ଗାସାଗର ଯାତ୍ରା ମଧ୍ୟ ବର୍ତ୍ତମାନ ଯେହେତୁ ଆରମ୍ଭ ହେଇଛି, ଅନେକ ବହିରାଗତ ଭକ୍ତ ମଧ୍ୟ ଦର୍ଶନାର୍ଥୀ ସେମାନେ ଆସିଛନ୍ତି। ଏ ସମସ୍ତଙ୍କ ଉପସ୍ଥିତିରେ ଏ ସଂକୀର୍ତ୍ତନ କାର୍ଯ୍ୟକ୍ରମ, ଏ ଯଜ୍ଞ ପାରାୟଣ, ଏ ବେଦ ପାରାୟଣ ସବୁ ଏ ପରିସ୍ଥିତିକୁ, ପରିବେଶକୁ ଗୋଟେ ଭକ୍ତିମୟ କରିକି ତୋଳିଛି। ଏବଂ ଏ ଏକ ମହାର୍ଘ ମୁହୂର୍ତ୍ତ। ଦୀର୍ଘ 700 ବର୍ଷ ପରେ ଶ୍ରୀମନ୍ଦିରର ସମ୍ପ୍ରସାରଣ କାର୍ଯ୍ୟ ହେଇଛି।
ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।